ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ଗତକାଲି ଥିଲା ନାମାଙ୍କନର ଶେଷ ତାରିଖ। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିସରରେ ସରିଛି ନାମାଙ୍କନ ପତ୍ର ଦାଖଲ। ଗତକାଲି 31 ଜଣ ପ୍ରାର୍ଥୀ ୱାର୍ଡ ସଭ୍ୟ ଓ 3 ଜଣ ପ୍ରାର୍ଥୀ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଥିବାର ସୂଚନା ମିଳିଛି। ବିଜେଡିରୁ ସଙ୍ଗୀତା ବେହେରା, ବିଜେପିରୁ ମନୋରମା ବେହେରା, ସ୍ୱାଧୀନ ଭାବରେ ସୌଦାମିନୀ ବେହେରା ପ୍ରାର୍ଥୀ ହୋଇଥିବା ଜଣାପଡ଼ିଛି ଏବଂ ଜଣେ ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧି 17 ନମ୍ବର ୱାର୍ଡରୁ ନିଜର ନାମାଙ୍କନ ଦାଖଲ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ସାମ୍ବାଦିକତାରେ ନିଜର ଲୋକପ୍ରିୟତାକୁ ସେ ପଥେୟ କରି ନିର୍ବାଚନ ରଣାଙ୍ଗନରେ ନିଜର ଦମ୍ଭର ପରୀକ୍ଷା କରିବେ। ପ୍ରକୃତରେ ଏନ୍ଏସି 18,787 ଭୋଟରର ଆଗାମୀ 24ରେ କାହାକୁ ନିଜର ପ୍ରିୟର ପ୍ରାର୍ଥୀ ଭାବିବେ, ତାଙ୍କ ସପକ୍ଷରେ ମତାଧିକାର କରିବେ, ତାହା ଦେଖିବା ବାକି ରହିଲା। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ସଂସ୍ଥା ଟିଭି।